ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନସନଭୁକ୍ତ ଶିକ୍ଷକ ସଂଘ, ନବରଙ୍ଗପୁର ଜିଲ୍ଲାର ପ୍ରତିବାଦ ସଭା ଓ ରାଲି। 13 ସେପ୍ଟେମ୍ବରରେ ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନସନଭୁକ୍ତ ଶିକ୍ଷକ ସଂଘ, ନବରଙ୍ଗପୁର ଜିଲ୍ଲା ତରଫରୁ ଏକ ପ୍ରତିବାଦ ସଭା ଓ ରାଲି ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନବରଙ୍ଗପୁର ଜିଲ୍ଲାର ସମସ୍ତ 10ଟି ବ୍ଲକରୁ ସଂଘର ଶତାଧିକ ସକ୍ରିୟ ସଦସ୍ୟ ଓ ସଦସ୍ୟମାନେ ଯୋଗ ଦେଇଥିଲେ। 2004ରୁ 2013 ମଧ୍ୟରେ ଠିକା ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ଏବଂ 2022 ରିଲିଫ ଦ୍ୱାରା ଉପେକ୍ଷିତ ହୋଇଥିବା ଶିକ୍ଷକମାନେ ଓଡ଼ିଶା ସରକାରଙ୍କ ଆର୍ଥିକ ଦୁରବସ୍ଥା ସମୟରେ ମାତ୍ର 2500 ଟଙ୍କା ଓ 1500 ଟଙ୍କା ମାସିକ ଦରମାରେ ଶିକ୍ଷାଦାନ କରିଥିଲେ। ସରକାରୀ 2003 ମସିହାରେ ଓ 2005 ମସିହାରେ ଠିକା ଶିକ୍ଷକ ନିଯୁକ୍ତି ବିଜ୍ଞାପନରେ ସେତେବେଳେ ଆର୍ଥିକ ସଙ୍କଟ ତଥା ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଘୋର ଅଭାବ ଯୋଗୁଁ ଠିକା ନିଯୁକ୍ତି ଦିଆଯାଇଥିବା ସ୍ପଷ୍ଟ ଭାବରେ ପ୍ରକାଶ କରିଥିଲେ। ସେହି ଆର୍ଥିକ ଦୁରାବସ୍ଥା ସମୟରେ ଏହି ଶିକ୍ଷକମାନେ ଭୁଶୁଡ଼ି ଯାଇଥିବା ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷାର ଉନ୍ନତି ଆଣିଥିଲେ। ସେ ସମୟରେ ମାଟ୍ରିକ ପରୀକ୍ଷା ଫଳ 50ରୁ 60% ହେଉଥିଲା ଓ ଅନେକ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଫଳ ଶୂନ ହେଉଥିଲା। ଠିକା ନିଯୁକ୍ତି ଦେଇ ତତ୍କାଳୀନ ସରକାର ରାଜସ୍ୱ ଭରଣ କଲେ ଓ ଧୀରେ ଧୀରେ ରାଜ୍ୟର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ମାଧ୍ୟମିକ ଶିକ୍ଷାରେ ମଧ୍ୟ ଉନ୍ନତି ଆସିଲା। ଆର୍ଥିକ ସ୍ଥିତିରେ ସୁଧାର ଆସିବା ପରେ ସରକାର 2022 Contractual Repeal and Special Provision Rule 2022 Repeal Rule ଆଣିଲେ। ତତ୍କାଳୀନ ସରକାର ଓଡ଼ିଶାରୁ ଠିକା ପ୍ରଥା ଉଠିଲା ବୋଲି ଡିଣ୍ଡିମ ପିଟିଲେ, କିନ୍ତୁ ଅଦ୍ୟାବଧି ଓଡ଼ିଶାରୁ ସବୁ ବିଭାଗରେ ଠିକା ପ୍ରଥା ଉଠିପାରିନାହିଁ। 2023 ମସିହାରେ ଏହି ରିପିଲ୍ ରୁଲ୍ 2022କୁ ଭିତ୍ତି କରି ସରକାର ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର SOP ଆଣି 2010ରୁ 2015 ମଧ୍ୟରେ ନିଯୁକ୍ତି ସମସ୍ତ ଶିକ୍ଷକଙ୍କୁ ପିଛିଲା ଭାବେ 4/4/2016ରୁ ନିୟମିତ ଶିକ୍ଷକ ଭାବରେ ଗଣନା କଲେ। 2016 ମସିହାରେ ନିଯୁକ୍ତି ଶିକ୍ଷକମାନଙ୍କୁ 5/4/2016ରୁ ନିୟମିତ ଶିକ୍ଷକ ଭାବରେ ଗଣନା କଲେ। ମାତ୍ର 2004ରୁ 2010 ମଧ୍ୟରେ ସରକାର ତଥା ମାଧ୍ୟମିକ ଶିକ୍ଷାର ଦୁର୍ଦିନ ସମୟରେ ସ୍ୱଳ୍ପ ଦରମାରେ କାମ କରି ଶିକ୍ଷାର ଅଗ୍ରଗତି ଆଣିଥିବା ଠିକା ଶିକ୍ଷକମାନଙ୍କୁ ତତ୍କାଳୀନ ସରକାର କିଛି ଧଳା ହାତୀଙ୍କର ପ୍ରରୋଚନାରେ ପଡ଼ି ସମ୍ପୂର୍ଣ୍ଣ ଭାବେ ଭୁଲିଗଲେ। 2023 ମସିହାରେ ଏହି ଅନ୍ୟାୟ ପାଇଁ ଆମ ସଂଘ ବାରମ୍ବାର ଧାରଣା ଏବଂ ରାଲି କରିବା ସହିତ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷା ସଚିବ, ବିରୋଧୀ ଦଳ ନେତା ପ୍ରଭୃତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଭୁବନେଶ୍ୱରରେ ଆନ୍ଦୋଳନ ଚାଲିଥିବା ସମୟରେ ତତ୍କାଳୀନ ବିରୋଧୀ ଦଳ ନେତା ତଥା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆନ୍ଦୋଳନ ସ୍ଥଳକୁ ଆସି ଆପଣଙ୍କ ଦାବି ଯୁକ୍ତିଯୁକ୍ତ ଏବଂ ଆମ ଦଳ ସରକାରରେ ଆସିଲେ ଏହି ଦାବିକୁ ଶୀଘ୍ର ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ଆନ୍ଦୋଳନ ସମୟରେ ଦେଇଥିବା ପ୍ରତିଶ୍ରୁତି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବହୁ ପ୍ରସାରିତ ହେଉଛି। ନୂତନ ସରକାର ଆସିଲା ପରେ ମଧ୍ୟ ଆମ ସଂଗଠନ ସରକାର କଳର ବିଭିନ୍ନ ବିଧାୟକ ଓ ମାନନୀୟ ଶିକ୍ଷା ସଚିବଙ୍କ ସହ ବାରମ୍ବାର ବାରମ୍ବାର ଆଲୋଚନା କରିଛି। ସବୁ ସ୍ତରରୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଦାବି ପୂରଣ ଦିଗରେ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। 2022 ରିପିଲ୍ ରୁଲ୍ ଓ ତତ୍ ପରବର୍ତ୍ତୀ SOP ପ୍ରକାଶ ପାଇଲା ପରେ ତାଲିମ ପ୍ରାପ୍ତ ଶିକ୍ଷକମାନଙ୍କୁ ବରିଷ୍ଠତା ତାଲିକା ପ୍ରକାଶନରେ ଅହେତୁକ ବିଳମ୍ବ ହେଉଛି। ଓଡ଼ିଶାରେ ପ୍ରାୟ 4800 ମାଧ୍ୟମିକ ବିଦ୍ୟାଳୟରୁ ପ୍ରାୟ 4500 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ବରିଷ୍ଠତା ତାଲିକାରୁ ବରିଷ୍ଠତା ଭିତରେ ପ୍ରମୋସନ ପାଇଥାନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରାୟ 1800 ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିବାବେଳେ ପ୍ରାୟ 2700 ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ି ରହିଛି ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଭରସାରେ ପ୍ରାୟ 2700 ବିଦ୍ୟାଳୟ ଚାଲିଛି। ମାଧ୍ୟମିକ ବିଦ୍ୟାଳୟରେ ବହୁ ସଂଖ୍ୟକ ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଥିବାରୁ ଓଡ଼ିଶାର ମାଧ୍ୟମିକ ଶିକ୍ଷା କିପରି ହେଉଥିବ, ତାହା ସ୍ପଷ୍ଟ ଅନୁମେୟ। ଏଣୁ ଆମେ ଜିଲ୍ଲା ସ୍ତରରେ ଏ ପ୍ରତିବାଦ ସଭା ଓ ରାଲି କରି ସରକାରଙ୍କୁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଛୁ ଯେ ଆମର ଏକମାତ୍ର ଦାବି 2004ରୁ 2013 ମସିହା ମଧ୍ୟରେ ଓଡ଼ିଶାର ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଠିକା ଶିକ୍ଷକଙ୍କ 6 ବର୍ଷର ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା ସହ ଛଅଟି ନୋସନାଲ ଇନକ୍ରିମେଣ୍ଟ ତଥା ଶୀଘ୍ର ପ୍ରଦାନ କରନ୍ତୁ। ଆମର ଦାବିକୁ ଯଥାଶୀଘ୍ର ପୂରଣ ନ କଲେ ଆଗାମୀ 22 ସେପ୍ଟେମ୍ବର 2025ରେ ଭୁବନେଶ୍ୱର ଲୋୟର PMG ଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ଦୋଳନରେ ସମସ୍ତେ ସମୂହ ଛୁଟିରେ ଯାଇ ଯୋଗ ଦେବୁ। ଆମର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଂଘ ତରଫରୁ ସୂଚନା ଦିଆଯାଇଛି। ସଭାପତି ଶ୍ରୀ ନଳିନୀକାନ୍ତ ପାତ୍ର, ସମ୍ପାଦକ ଶ୍ରୀ କମଲ ହାଲବା, କାର୍ଯ୍ୟକାରୀ ସମ୍ପାଦକ ସନ୍ଦୀପ ପଣ୍ଡା, ଉପଦେଷ୍ଟା ଶ୍ରୀ ଚିତ୍ତରଞ୍ଜନ ପଟ୍ଟନାୟକ, ମହମ୍ମଦ ଜାକିର ଉଦ୍ଦିନ, ଶ୍ରୀ ଶିବପ୍ରସାଦ ପାଣିଗ୍ରାହୀ, ଶ୍ରୀ ପବିତ୍ର ହାଲଦାର, ଶ୍ରୀ ଶରତ ମାଝୀ, ଶ୍ରୀ ନାରାୟଣ ଦାସ, ଶ୍ରୀ ସଞ୍ଜୀବ ତ୍ରିପାଠୀ, ଶ୍ରୀ ବିଶେଶ୍ୱର ସାହୁ, ଶ୍ରୀମତୀ ଜୟଶ୍ରୀ ସ୍ୱାଇଁ, ବ୍ଲକ ପ୍ରତିନିଧି ଆଲୋକ ରଶ୍ମି ରଞ୍ଜନ ଦାସ, ଜ୍ୟୋତିରଞ୍ଜନ ନାୟକ, ବାବୁରାମ ସାହୁ, ହେମନ୍ତ ସାମଲ, ବିଭାଶିଷ ଦେ, ଦେବବ୍ରତ ବିଶ୍ୱାସ, ଶ୍ରୀପତି ଛତ୍ରିଆ, ଚିତ୍ତରଞ୍ଜନ ମିଶ୍ର, ଇନ୍ଦ୍ରରାଜ ଗଣ୍ଡ ଓ ପ୍ରାୟ 150 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ, ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।